Hello, hi, good morning, welcome back to my channel Pariraj Riyan Express. ତ ଫ୍ରେଣ୍ଡସ୍, ମୁଁ ଟିକେ ଲେଟ୍ରେ ଉଠିଲି ଆଉ ଏବେ ଉଠିଲା ପରେ ଦେଖିଲି ତ ପୁଅ ଅଲରେଡ଼ି ଯାଇସାରିଲାଣି ତାର ସ୍କୁଲ। ଆଉ ପରି କହୁଥିଲେ କି ସକାଳ ଆଜି 6ଟାରୁ ବସ୍ ଆସିଲା, ଯାହାକି ମାନେ 6ଟା 40ରେ ଆସେ ବସ୍, ଏବେ ବହୁତ ଜଲ୍ଦି ଆସୁଛି ବସ୍ଟା। ତ ସକାଳ 6ଟାରୁ ଯେହେତୁ ପରି ଆଜି ଉଠିଛନ୍ତି ରାତି 4ଟାରୁ, କାଳେ ବସ୍ ପଳେଇବ, ପୁଣି ପୁଅ ପୁଣି ଖାଇପାରିବନି। ତ ଖାଇକି ଗଲା ତ ପୁଅ? ପୁଅ ଆଜି ଖାଇକି ବି ଯାଇଛି 6ଟାରେ। ଆଉ thanks ସମସ୍ତଙ୍କୁ। ସମସ୍ତେ ଆଜି ଦେଖିଲି କମେଣ୍ଟ ବକ୍ସରେ ବି ଲେଖିଛନ୍ତି କିଛି କିଛି। ପରିଙ୍କର ଟିକେ ମନ ଦୁଃଖ ଥିଲା କି ସବସ୍କ୍ରାଇବ୍ କରୁନଥିଲେ, ତ ସବସ୍କ୍ରାଇବ୍ ବି କରୁଛନ୍ତି ଲୋକ, ଭିଉଅର୍ସ ବି ବଢ଼ୁଛନ୍ତି। ତ ଏବେ ଦେଖୁଛି ପରି ଆରମ୍ଭ କରିଦେଲେଣି ରୋଷେଇ। ପରି ତାଙ୍କର ରୋଷେଇ ଆରମ୍ଭ। କ'ଣ କ'ଣ କରିବ ଏବେ ସକାଳୁ ସକାଳୁ? ଆଁ, ଉପମା। ସକାଳୁ ସେ ତାଙ୍କର ଉପମା କରିବେ। ପାଣି ବୋଧେ କୁଆଡ଼େ ନାହିଁ, ଆସିନି ପାଇପ୍ରେ ଏପର୍ଯ୍ୟନ୍ତ, ତ ପାଣି ନାହିଁ। ମା?
ମା ଗାଧେଇ ଯାଇଥିଲେ କେନାଲକୁ ଯେ ଆସିଲେଣି, କଣ କରୁଛନ୍ତି?
ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆମର ଏଠି ବି ମା ହିଙ୍ଗୁଳା ଉଭା ହୁଅନ୍ତି ଆମର ସରେଇଲରେ। ଏଠି ଅଛି ବି ଆମର ମା କାକଟପୁର ମଙ୍ଗଳା କୁହନ୍ତି ନା କ'ଣ, ସେ ମଙ୍ଗଳା ମନ୍ଦିର। ତ ସେଇଠି ମା ହିଙ୍ଗୁଳା ରୁହନ୍ତି ବି। ତ ସବୁ ବର୍ଷ ଏଠି ବି ଯାତ୍ରା ହୁଏ ଆମର ବି। ଆମେ ବି ଆଗରୁ ଏଠି ଯାଉ ଦେଖି ସମସ୍ତେ, ଆଉ ବାଡ଼ି ବି ଖେଳୁ। ଆମେ ଯେହେତୁ ଗୋପାଳ, ତ ଆମକୁ ନିମନ୍ତ୍ରଣ କରାହୁଏ, ଆମେ ବାଡ଼ି ବି ଖେଳୁ। ବାପା ସଭାପତି ଅଛନ୍ତି, ତ ସମସ୍ତଙ୍କୁ ନେଇକି ଆସନ୍ତି ଆଉ ସମସ୍ତେ ବାଡ଼ି ଖେଳୁ। ଆମର ଏଠି ସରେଲରେ ବି ମାନେ ଲୋକ ହେଲେ ବି ଏଠି ବି କମ୍ ସେ କମ୍ 1500 2000 ଲୋକ ହୁଅନ୍ତି। ତ ଆମ ବାପା କାଲି ଯାଇଥିଲେ। ଆଉ ଯେହେତୁ ସମସ୍ତଙ୍କର ଟିକେ ଲୋକମାନଙ୍କର ଟିକେ ମାନେ ଅନ୍ଧବିଶ୍ୱାସ ଥାଏ ଯେ ଏଠି କ'ଣ ସତରେ କ'ଣ ହିଙ୍ଗୁଳା ଉଭା ହେଉଛନ୍ତି, ଆଉ ସେଠି ତ ହିଙ୍ଗୁଳା ଯାତ୍ରା ହେଉଛି। ତ ଏଠି ବି ଆମର ସତରେ ହିଙ୍ଗୁଳା ଉଭା ହୁଅନ୍ତି। ବାପା କାଲି ଯାଇଥିଲେ, ବାପାଙ୍କ ସହିତ ଆହୁରି 12 ଜଣ ପାଖାପାଖି ଦେହୁରୀକୁ ମିଶେଇକି। ତ ମୁଁ ଆଜି ସକାଳେ ବାପାଙ୍କୁ ପଚାରିଲି କି ସତରେ ବାପା କ'ଣ ଉଭା ହୁଅନ୍ତି ନା କେମିତି କ'ଣ ହୁଅନ୍ତି? ତ ସେ କହିଲେ କି ପୂଜା ସରିଲା ପରେ ସେ ଦୁଇ ତିନିଟା ଜାଗାରେ ଅଟୋମେଟିକାଲି ମାନେ ନିଆଁ ଦେଖାଦିଏ। ତ କାଳେ ଅଧିକା ବାଟକୁ ଯିବେ, ତ ଦେହୁରୀ ତାଙ୍କୁ ଗୋଟେ ଏରିଆ ଭିତରେ ତାକୁ ବନ୍ଦୀ କଲା ପରେ ସାବରୀ ମନ୍ତ୍ରରେ ବଶୀଭୂତ କରିଥିଲେ। ବଶୀଭୂତ କଲା ପରେ ହିଁ ସେ ଫାଇନାଲି ଆମର ଯେଉଁ ଅଛି ସ୍କୁଲ ପାଖ ଗୋଟେ ପଡ଼ିଆ ଅଛି, ସେଠି ଗୋଟେ କ୍ୟାମ୍ପ ଅଛି, ତାଙ୍କ ନାଁ ହେଉଛି ବବି ଦାସ। ତାଙ୍କ କ୍ୟାମ୍ପ ସାଇଡ଼୍ରେ ହିଁ ଉଭା ହେଇଛନ୍ତି। ତ ମୁଁ ଆଉ ଟିକେ ପରେ ଗଲେ ଆପଣଙ୍କୁ ଦେଖେଇବି କେଉଁ ଜାଗାରେ ଆମର ବି ଏଠି ମା ହିଙ୍ଗୁଳା ଉଭା ହେଇଛନ୍ତି, ଦେଖେଇଦେବି। ତାଙ୍କର ଟିକେ ମନ ଦୁଃଖ ଅଛି, ଯେହେତୁ ପରି ହିଁ ପ୍ରଥମେ କହିଥିଲେ ଚ୍ୟାନେଲଟିକୁ ଷ୍ଟାର୍ଟ କରିବା ପାଇଁ, ତ ଏବେ ସବସ୍କ୍ରାଇବର ବଢ଼ିନାହାନ୍ତି ବେଶୀ, ଟିକେ ମନ ଦୁଃଖ ଅଛି। ଆସିଗଲେ ଆମର ଭଣ୍ଡାରୀ। ଭଣ୍ଡାରୀକୁ ଦେଖିକି ଟାଇଟର ଖାଲି ଭୁକୁଛି। ନାଇଁ ଭଣ୍ଡାରୀ, କ'ଣ କରିବୁ ଯେ? ନାଲି ପେନ୍ କୋଉଠି ଅଛି? ଭଣ୍ଡାରୀ କାଳିଆ ଯାଇସାରିଲାନି? କାଳିଆ ପଠେଇଛି ଭଣ୍ଡାରୀକୁ କ'ଣ ନବ ତାର ଜିନିଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଜାଗାକୁ, ଆଉ ଏଇଠି ଉଭା ହେଇଛନ୍ତି ମା ହିଙ୍ଗୁଳା। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ବି ଆମର ଉଭା ହେଇଛନ୍ତି ମା ହିଙ୍ଗୁଳା ରାତି 12ଟା ନା 1 ସମୟରେ। ଜୟ ମାତା ଦି। କେତେଟା ବେଳକୁ ବାହାରିଲେ? ରାତି 2:30। ହଁ, ଦେଖିପାରୁଥିବେ ମା ଏଠି ଆମର ଆବିର୍ଭାବ ହେଇଛନ୍ତି। ତ ପ୍ରତିବର୍ଷ ବି ହୁଅନ୍ତି, ଏଇ ବର୍ଷ ବି ହେଇଛନ୍ତି। ଆଉ ଏଇଟା ଆମର ରହିଲା ସ୍କୁଲ, କହିଥିଲି ଆପଣଙ୍କୁ ସ୍କୁଲର ପାଖରେ ହିଁ, କ୍ୟାମ୍ପ ପାଖରେ କହିଥିଲି। ତ 15 ତାରିଖ ଦିନ ଏଠି ବି ଆମର ଯାତ୍ରା ହେବ।
ସମସ୍ତେ ଆସୁଛନ୍ତି, ଭକ୍ତମାନେ ବି ଏବେଠୁ ଆରମ୍ଭ ହେଲେଣି। ଆଉ ଏଇଠି ମାଙ୍କ ଉଭାସ୍ଥଳୀକୁ ଏବେ ପରିଷ୍କାର କରାଯାଉଛି, ଯେହେତୁ କେଉଁ ଜାଗାରେ ଉଭା ହେବେ କେହି ଜାଣିନଥିଲେ। ତ ଏବେ ଉଭା ହେବା ପରେ ମାଙ୍କର ଉଭାସ୍ଥଳକୁ ସଫା କରା ଚାଲିଛି। ବହୁତ ପାଖରେ ବାକି ଏଥର ହେଇଛନ୍ତି ଉଭା ନାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ହିଙ୍ଗୁଳା ଆମର ଏଠି ସରେଲରେ ଉଭା ହେଇଛନ୍ତି। ସରେଲଟା କେଉଁଠି ଆପଣମାନେ ବି ଜାଣିନଥିବେ। ସେଇଟା ହେଉଛି ଆମର ତାଳଚେର ବ୍ଲକର ଧରମପୁର ଗ୍ରାମ ପଞ୍ଚାୟତ ରେ ଯାଉଛି ସେଇ ସରେଲ ଗାଁ। ସରେଲ ଗାଁ ଭିତରକୁ ଯିବା ଦରକାର ନାହିଁ, ସେଇ ଆମ ସ୍କୁଲ ଅଛି ଧରମପୁର UP school, ତା ସାଇଡ଼୍ରେ ହିଁ ମା ହିଙ୍ଗୁଳା ଆବିର୍ଭାବ ହେଇଛନ୍ତି। ତ ଏବେ ମୁଁ ଘରକୁ ଆସିଲା ପରେ କେତେବେଳେ କ'ଣ ହେଇଥିଲେ କ'ଣ ନାହିଁ, ମୁଁ ବାପାଙ୍କୁ ପଚାରିଥିଲି। ତ ବାପା କହିଲେ ଆମେ ପୂଜା ହେଉଥିଲା ତ ଆମେ ସମସ୍ତଙ୍କୁ ଡାକିଥିଲୁ କି ମାନେ କାଳେ କେହି କହିବେ ଯେ ଅନ୍ଧବିଶ୍ୱାସ କେଉଁଠି ଗୋଟେ ଇଏ କରୁଛନ୍ତି ବୋଲି। କିନ୍ତୁ ମା ସତରେ ଅଗ୍ନିରୂପା, ସେ ଏଠି ବି ଆମର ପ୍ରତିବର୍ଷ ଉଭା ହୁଅନ୍ତି। ତ କାଲି ଫାଇନାଲି ସେ ଉଭା ହେଇଛନ୍ତି। ତ ଦୁଇ ତିନିଟା ଜାଗାରେ ସେ ପ୍ରଥମେ ପ୍ରଥମେ ତାଙ୍କର ମାନେ ସେ ଯେଉଁ ମାଆଙ୍କର ଅଗ୍ନି ରୂପଟା ଦିଶିଥିଲା, କିନ୍ତୁ ଦେହୁରୀ ଯେଉଁ ଅଛନ୍ତି ସେ ଲାଷ୍ଟ ସମୟରେ ହିଁ ତାକୁ ସାବରୀ ମନ୍ତ୍ରରେ ବଶୀଭୂତ କଲା ପରେ ହିଁ ସେଇ ଜାଗାରେ ସେ ରହିଲେ। ଆଉ ସେଠି ଘିଅ, ଚନ୍ଦନ, ଝୋଟ ଏସବୁ ଦେଲା ପରେ ଆଜି ସକାଳେ କୋଇଲା ଫୋଇଲା ଦିଆ ହେଇକି ଏବେ ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇଲି। ଆଉ ଫାଇନାଲି 15 ତାରିଖ ଆମ ଗାଁରେ ବି ହେବାକୁ ଯାଉଛି ମାଆଙ୍କ ଯାତ୍ରା। ଆଉ ମୁଁ ତ ଯିବି, ନ୍ୟୁଜ୍ କାମ ଯେହେତୁ ଅଛି ଆମକୁ ଦେବାକୁ ପଡ଼ିବ, ତ ମୋତେ ସକାଳେ ଯିବାକୁ ପଡ଼ିବ ଗୋପାଳ ପ୍ରସାଦ ମା ହିଙ୍ଗୁଳାଙ୍କ ପାଖକୁ। ଉପର ବେଳେ ଆସିଲେ ପୁଣି ମୁଁ ଏଠି ସେକେଣ୍ଡ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଆମର ଏଠି କେତେ ଲୋକ ହେଇଛନ୍ତି। ଆଉ ଫ୍ରେଣ୍ଡସ୍, କହିଥିଲି ଦାଢ଼ି ହେଇଯାଇଛି ତ ମୋତେ ବି ଭଲ ଲାଗୁନି। ଏବେ ଯେହେତୁ ଏଇ ଲାଇନ୍ରେ ଅଛୁ ତ ନିହାତି ସବୁ ଜିନିଷ ଟିକେ ମେଣ୍ଟେନ୍ କରିବାକୁ ପଡ଼ୁଛି। ଏବେ ଦାଢ଼ି କାଟିବି। ଆଉ ପରି ତ ତାଙ୍କର ପାଣି ଆସି ରଖୁଛନ୍ତି, ଅପରିଷ୍କାରକୁ ସଫା କରୁଛନ୍ତି ଆଜି ପରି। କ'ଣ ଏତେ ଗୁଡ଼େ ଧୂଳି ଧୂଳା କୁଆଡ଼େ ଥିଲା? କୋଉପଟେ ପାଇପଟା ପାଇବ ସେପଟେ? ବାପା କହିଲେଣି ପାଇପ୍ ଛାଡ଼ିଦେବା ପାଇଁ, ସେପଟେ ପ୍ଲାଷ୍ଟର ହବ। ଯେଉଁମାନେ କହୁଥିଲେ ଘର ବିଷୟରେ, ତ ଦେଖନ୍ତୁ, ଏଇଟା ଆମର ଷ୍ଟୋର ରୁମ୍, ଏଇଟା ହେବାକୁ ଯାଉଛି ଠାକୁର ଘର। ଆଉ ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍। ଆଉ ଏଇଟା ରହିଲା ବଡ଼ ଡାଇନିଂ ସ୍ପେସ୍। ଆଉ ଏଇଟା ସିଡ଼ି ଘରକୁ ରାସ୍ତା। ତାପରେ ଏଠି ରହିଲା ଆମର ବେସିନ୍ ଫିଟିଂ ହେବ। ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆଉ ଥରେ ସିଡ଼ି ଘର ଉପରକୁ ଗଲେ। ଏଇଟା ମୁଁ କହିଥିଲି ଆଗରୁ, ଏଇଟା ଆମ ହାୱା ମହଲ। ଏଠି ସନ୍ଧ୍ୟା ସମୟରେ ବସିଲେ ବହୁତ ଥଣ୍ଡା ଲାଗେ ସବୁ ପଟୁ, ଯେହେତୁ ସବୁ ପଟୁ ଖୋଲା ଅଛି ତ ପବନ ଆସେ। ଆଉ ଇଏ ରହିଲା ଆମ ଛାତ ସବୁଠୁ ଉପରେ। ଛାତ ଉପରେ ବି ସିଡ଼ି କରାହେଇଛି, ଯେହେତୁ ଆମର ଟାଙ୍କିଟା ଉପରେ ଅଛି। ପାଇପ୍ ତଳକୁ ଦେବାକୁ ବାବା କହିଲେନି। ଆଜି ବୋଧେ ଏଇ ପଟ ପ୍ଲାଷ୍ଟର ସରିଯିବ। ତଳକୁ ବାବା ଦେବେ କି? ଇଏ ରହିଲା ଆମର ଫ୍ରଣ୍ଟ ସ୍ପେସ୍। ଏପଟଟା ଚାଲିଛି ପ୍ଲାଷ୍ଟର, ଦେଖିପାରୁଥିବେ। ଆଉ ଖଣ୍ଡେ ଅଛି ପ୍ଲାଷ୍ଟର, ତ ଆଜି ଫାଇନାଲି ଇଏ ସରିଯିବ ଏପଟ ପାଖଟା। ଏଇଟା ଦେଖିପାରୁଥିବେ, ଖୁଡ଼ି ପାଣି ଆଣୁଛନ୍ତି ରାସ୍ତାରେ, ପାଇପ୍ ଲାଇନ୍ ଅଛି। ଆଉ ଏଇଠି ଆମ ଭାଣିଜୀ ମା ବାଟ ମଙ୍ଗଳାଙ୍କୁ ପୂଜା କରୁଛନ୍ତି। ବହୁତ ଦିନ ପରେ ତାଙ୍କ ପୂଜା ଦେଖିଲି। ସେ କଲିକତାରେ ରହୁଥିଲେ, ତ ସେଠି କ'ଣ କରନ୍ତି ତ ମୁଁ ଜାଣିନି। ଏଠି ଗାଁର ସବୁ ରୀତିନୀତି।
ଅନୁସାରେ ଏଠି ସେ ଫାଇନାଲି ପୂଜା କରୁଛନ୍ତି ମାଙ୍କୁ। ପାଣି ଅଧିକା ହେଇଗଲାଣି, ପାଇପ୍ ବନ୍ଦ କରିବାକୁ ବାପା କହିଲେ। ଇସି, ଏଠି ବି ପାଣି ହେଇଗଲାଣି କେତେ। ଓକେ, ଡନ୍। ଆସିଗଲେ ଲୁଗା ଶୁଖେଇବା ପାଇଁ, ପୁରା ହାଉସଫୁଲ୍। ଛାତ ଉପରକୁ ନାଇଁ ରେ, ଛାତ ଉପରେ ଦେଇଦିଅ। ଆଉ ମୁଁ ବି ଯାଏ, ମୋ ଦାଢ଼ି ୱାଶ୍ କରିଦିଏ। ତମେ ଯାଅ, ତମର ଲୁଗା ଶୁଖେଇବ। ଏଇ ରୁମ୍ଟା ଦେଖିନଥିଲି। ଏଇଟା ଗୋଟେ ଛୋଟ ବାଲକୋନିଟା। ଆଉ ଏଇଟା ଏଠି ଲାଟ୍ରିନ୍ ବାଥରୁମ୍ ଫିଟିଂ ହେବାର ଅଛି, ତା ସାଇଡ଼୍ରେ ଛୋଟ ଲାଟ୍ରିନ୍ ବାଥରୁମ୍। ଆଉ ଏଇ ତଳ ଘରର ଲାଟ୍ରିନ୍ ବାଥରୁମ୍ ହେବ ଏଇଟା। ଫାଇନାଲି ତାର ସବୁ କାମ ସରିଯାଇଛି, କେବଳ ଟାଇଲ୍ସ ଲାଗିବ ଆଉ ପ୍ୟାନ୍ ବସିବ, ତାପରେ ଶେଷ।
ଖୁଡ଼ି ନେଉଛନ୍ତି ପାଣି, ଆଉ ଭୂତିଆ ବାବୁ ଆମର ଦାଢ଼ି କାଟୁଛନ୍ତି।
ତମେ ଟିକେ କାଟିଦବ?
ନା।
କାଟିଦବ।
ମୁଁ କାଟିଦେଲେ ତମ ନିଶ ଫାଳେ ଉଡ଼େଇଦେବି। ନିଶ ଫାଳେ, ଦାଢ଼ି କୁଆଡ଼େ, ଚୁଟି କୁଆଡ଼େ, କିଛି ରହିବନି। କ'ଣ କହୁଛନ୍ତି ଖୁଡ଼ି? ଶିଖିବି? ମୁଁ କ'ଣ ସେଲୁନ୍ ବାଲା ଯେ ମୁଁ ଏଇଟା ଶିଖିବି? ନା।
କାଟିଦିଅ, ତମେ ଟିକେ କାଟିଦିଅ।
ପୁଣି ମିରର ଦେଖିକି କାଟ ଚାଲିଛି ଓ।
ଆଉ କେମିତି କାଟିବି ଯେ?
ହୁଁ।
ପରି ଆମର କରୁଛନ୍ତି ବ୍ଲଗ।
ମା କ'ଣ କରୁଛନ୍ତି ବାରିଆଡ଼େ? ଏଠି ଦାଦାଙ୍କର ଘର କାମ ଚାଲିଛି, କମ୍ପ୍ଲିଟ୍ ହେଇନି। କଦଳୀ ହେଇନି କିଛି, କଦଳୀ କିଛି ହେଇନି। ଏଇଟା ଆମ ବାଡ଼ି, ବାଡ଼ିକୁ ପ୍ରବେଶ କଲେ। ଏବେ ଦେଖିବା ମା କ'ଣ କରୁଛନ୍ତି ସେଇଠି। ମା କ'ଣ କରୁଛନ୍ତି? କ'ଣ କରୁଛ ମା? ଶାଗ, ଶାଗ। ଏଇଟା ନଉଟିଆ ଶାଗ, ଏଇଟା ପତ୍ର ଶାଗ। ବଢ଼ିଆ ହେଇଛି ଶାଗ। ଏଇ ପତ୍ର ଶାଗ ଖାଲି ପିଆଜ ବେଶୀ ଦେଇକିନି ପୁରା ଭାଜିଦେବ ତେଲ ଖାଲି, କି ଟେଷ୍ଟ। ଏଇ ଭେଣ୍ଡି, ଭେଣ୍ଡି ଗଛ ଲଗା ହେଇଛି, ଭେଣ୍ଡି। ବାଡ଼ିରେ ପାଣି ଦିଆ ଚାଲିଛି, ଆପେ ଆପେ ପାଣି ପଡୁଛି ପୁରା। ଆଉ ବଢ଼ିଆ ବଢ଼ିଆ। ଆଉ ଟିକେ ଆଗ କରିଦେବା। ହଁ, ଏଠି ବି ଗୋଟେ ଶାଗ, ନଉଟିଆ ଶାଗ, ଏଗୁଡ଼ାକ ବି ନଉଟିଆ ଶାଗ।
ଚାଲନ୍ତୁ, ଏବେ ଘରକୁ ଯିବା। ଓ ବାବୁ, ତମର କଣ ଏତେ ଲାକେ ଦାଢି କଟା ସରିନି?
ସାଇଜ କରିବାକୁ ପଡୁଛି ପରା, ସେଇଭଳିଆ ନହେଲେ ହବ କି?
ବଢିଆ ତ କାଟିଛ, ଆଉ କଣ ଯେ। ଦେଖି ତମ ମୁହଁଟା ଇଆଡ଼େ ଟିକେ।
ଫାଇନାଲି ଦାଢ଼ି କଟା ସରିଲା। ଚୁଟି ବି ଟିକେ ଅଧିକା ହେଇଯାଇଛି, ତ ଚୁଟି କାଟିବା ପାଇଁ ଏବେ ଟିକେ ସମୟ ନାହିଁ, ସମୟ ଦେଖିକି କାଟିବା। ଆଉ ପରି ଆମର ଏଠି ଖାଉଛନ୍ତି ଉପମା। ତମ ଫ୍ରେଣ୍ଡସ୍ ମାନେ ମାଗୁଛନ୍ତି, ଦବନି? ସେ କହୁଛନ୍ତି କି ତାଙ୍କର ସବସ୍କ୍ରାଇବର ନ ବଢ଼ିବା ପର୍ଯ୍ୟନ୍ତ ସେ କାହାକୁ କିଛି ଦେବେନି। ଆଉ ଦାଢ଼ି କଟା ସରିଲା, ତ ଏବେ ଯିବା ଗାଧି। ଆଉ ପରି, କ'ଣ ରୋଷେଇ କରୁଛ? ଶାଗ ଭଜା। ଶାଗ ଭଜା ଆଉ ଆଉ କ'ଣ? ତ ଶାଗ ଭାଜିଛନ୍ତି, ଟମାଟୋ ବାଇଗଣ କ'ଣ ପୋଡ଼ାପୋଡ଼ି କରିଛନ୍ତି। ପୁଣି କାଲି ଯାଇକି ଯେମିତି ମୁଣ୍ଡିଆ ମାରୁଥିଲା ଟମାଟୋ, ଏଇଭଳିଆ ମାରିବ। ଆଉ ଦହି ଅଛି, ଖାଇକି ଯିବା। ତ ଫାଇନାଲି ମୁଁ ବାହାରିଲି ଗାଧି, ଆଉ ତମେ ତମର ଖାଉ ଥାଉ ହେଲା। କି ଆସିଲା ପରେ ଏବେ ଖାଇବା। ତ ପରି କ'ଣ କ'ଣ ବାଢ଼ିଛନ୍ତି? ପଖାଳ, ଶାଗ ଭଜା, ଦହି, ଟମାଟୋ ପୋଡ଼ା କହୁଥିଲେ, ଆଉ ସେତିକି ହିଁ ଦେବେ। ଆଉ କାଇଁ, ଆଉ କ'ଣ, ଆଉ କ'ଣ? ସେତିକି ଯଥେଷ୍ଟ। ତମେ ଖାଇସାରିଲଣି?
ନାଲି ଲଙ୍କା ଆଉ ଗୋଟେ ଧଳା ପିଆଜ।
ତମେ ଖାଇସାରିଲଣି କି?
ନା, ମୁଁ ଖାଇନି, ଖାଇବି।
ତମେ ପା ଖାଇଥିଲ ବୋଧେ ଆଉ ଟିକେ ପୂର୍ବରୁ ଉପମା।
ଭାତ ଖାଇନି, ମୁଁ ଉପମା ଖାଇଥିଲି।
ଆଚ୍ଛା, ଭାତ ଖାଇନ। ହଉ, ଠିକ୍ ଅଛି, ଖାଇଦବା ଆଉ ଟିକେ ପରେ। ଆଉ ତ ଓକେ ଫ୍ରେଣ୍ଡସ୍, ପରି ଦେଇଥିଲେ ସକାଳେ, ଏବେ ଗାଧିକି ଆସିଲା ପରେ ପଖାଳ, ଶାଗ ଭଜା, ଦହି ଆଉ ଟମାଟୋ ପୋଡ଼ା। ତ ଏବେ ଖିଆ ସରିଲା। ଆଉ ପୁଅ ତ ଯାଇଛି ସ୍କୁଲ, ମୁଁ ବି ବାହାରିଲି ଅଫିସ୍, ନ୍ୟୁଜ୍ କାମ ସେପଟେ। ପରି ଏଠି ଗଡ଼ୁଛନ୍ତି। ଆଉ ଫାଇନାଲି ମର୍ଣ୍ଣିଂର ଭ୍ଲଗ୍କୁ ଏଇଠି ରଖୁଛି, ଆଉ ନେକ୍ସଟ ଭ୍ଲଗ୍ରେ ଦେଖାହେବ। ଆଉ ପ୍ଲିଜ୍ କହି ରଖୁଛି ଆପଣଙ୍କୁ, ଆମର ଏଇ ଛୋଟ ଚ୍ୟାନେଲଟି ତ ସମସ୍ତେ please like, share and subscribe କରନ୍ତୁ। ଆମ ଚ୍ୟାନେଲର ନାଁ ହେଲା ପରି ରାଜରିଆନା ଏକ୍ସପ୍ରେସ୍। ଆଉ ସେତିକି ପର୍ଯ୍ୟନ୍ତ ରହୁଛି, ନେକ୍ସଟ ଭ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।